ଜନ୍ମବେଦୀରେ ମହାବାହୁ, ଗୁଣ୍ଡିଚା ମନ୍ଦିର ଆଗରେ ଶ୍ରଦ୍ଧାଳୁଙ୍କର ଗହଳି। ଏବେ ଦେଖିବା ଏ ସମ୍ପର୍କିତ ଖବର। ଜନ୍ମବେଦୀରେ ମହାବାହୁ। ଆସନ୍ତାକାଲି ହେରା ପଞ୍ଚମୀ, ଏହା ପୂର୍ବରୁ ଆଜି ହେବ ଶ୍ରୀମୁଖ ବନକ ଲାଗି ନୀତି। ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେବ ଏହି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଏହି ନୀତି କରାଯିବ। ଏଥିପାଇଁ ରାତି 9ଟାରୁ ବଡ଼ିଭୋର 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ସୂଚନା ମିଳିଛି। ଆଜିଠାରୁ ଭକ୍ତମାନେ ଠାକୁରଙ୍କର ଆଡ଼ପ ଦର୍ଶନ ପାଇବାର ସୌଭାଗ୍ୟ ଲାଭ କରିଛନ୍ତି। ମହାପ୍ରବାହୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ। ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ଆଡ଼ପ ଅବଢ଼ା ପାଇଁ କୃତାର୍ଥ ହୋଇଛନ୍ତି। ପୁରୀରୁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନର ପରିବେଶ ଆପଣ କିଭଳି ଦେଖୁଛନ୍ତି ଏବଂ ନିହାତି ଭାବେ ଆଡ଼ପ ଅବଢ଼ା ଆପଣ ମଧ୍ୟ ହସ୍ତରେ ଧରିଛନ୍ତି, ଇଏ ସୌଭାଗ୍ୟର ବିଷୟ ନିହାତି ଭାବେ, ଯାହାକୁ ଲକ୍ଷ ଲକ୍ଷ ଭକ୍ତ ଚାହିଁ ରହିଥାନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଅପେକ୍ଷାର ଅନ୍ତ ଘଟିଛି। ବର୍ଷ ତମାମର ଏ ଭକ୍ତଙ୍କର ଅପେକ୍ଷା ଯେ ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ବାହାରିବ, ଆମେ ସେବନ କରିବୁ। କାରଣ ଆଡ଼ପ ଅଭଡ଼ା ଗୋଟେ ସୀମିତ ସମୟ ଥାଏ। ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସନ୍ତି ଏବଂ ଆଡ଼ପ ପହଣ୍ଡି ହୁଅନ୍ତି। ଗତକାଲି ତାହା ସମ୍ପନ୍ନ ହୋଇଥିଲା। ଆଜି ପ୍ରଭୁଙ୍କର ସୂର୍ଯ୍ୟ ପୂଜା ପରେ ସୁପକାରମାନେ ମହାପ୍ରଭୁଙ୍କ ପାଇଁ ପରସିଥିଲେ ଏଇ ଆଡ଼ପ ଅଭଡ଼ା। ଆଡ଼ପ ଅଭଡ଼ା ମୋ ସହିତ ଯୋଡ଼େଇ ଯାଇଛନ୍ତି ଆପଣଙ୍କର। ଆପଣ ଦେଖିପାରୁଛନ୍ତି ଏ ଆଡ଼ପ ଅଭଡ଼ା। ଏ ଅଭଡ଼ାରେ ଅଛି ଅନ୍ନ ଅଛି, ଡାଲମା ଅଛନ୍ତି, ବେସର ଅଛନ୍ତି, ଶାଗ ଅଛନ୍ତି, ଏପଟେ ଭାଇଙ୍କ ହାତରେ ଖେଚୁଡ଼ି ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନ୍ନ ଅଛି, ଡାଲମା ଅଛି, ବେସର ଅଛି, ଶାଗ ଅଛି।
କ'ଣ କହିବେ, ଆପଣ ପ୍ରଥମ ଆଡ଼ପ ଅଭଡ଼ା ଧରି ସାଥିରେ ଧରି ଆସିଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଭାବଗ୍ରାହୀ ପଣ୍ଡା ଆଡ଼ପ ଅବଢ଼ା ପ୍ରଥମେ ଧରିକି ଆସିଛୁ, ଯେଉଁଟାକି ମାନେ ଏଠୁ ପ୍ରଥମ ଅବଢ଼ା ସମସ୍ତେ ଚାହିଁକି ବସିଥାନ୍ତି। ଆମର ସେବାୟତମାନେ ବି ତାଙ୍କର ପିତୃପୁରୁଷକୁ ଏଠି ସମସ୍ତଙ୍କୁ ବ୍ରାହ୍ମଣ ଭୋଜନ ଦିଅନ୍ତି, ପିତୃପୁରୁଷ ଦିଅନ୍ତି। ପ୍ରଥମ କରି ଆଜି ଆଡ଼ପ ଅବଢ଼ା ବାହାରିଛି, ଆମେ ଧରିକି ବାହାରକୁ ଆସିଛୁ।
ଆଡ଼ପ ଅଭଡ଼ାର ଖାସିୟତ କ'ଣ? କ'ଣ ପାଇଁ ଏତେ ଲୋକ ବ୍ୟାକୁଳ ଆଡ଼ପ ଅଭଡ଼ା ପାଇବା ପାଇଁ?
ବ୍ୟାକୁଳ ହୁଅନ୍ତି ଆଜ୍ଞା, ଏ ଯେଉଁ ଜନ୍ମବେଦୀ, ପ୍ରଭୁଙ୍କର ଜନ୍ମବେଦୀ, ମାତ୍ର ଆସନ୍ତି ଏଠି 9 ଦିନ ଯାତ୍ରା ପାଇଁ, 7 ଦିନ କି 6 ଦିନ ଆମର ଏଠି ଅବଢ଼ା ବାହାରେ। ଏ ଅବଢ଼ାଟା ଖାଇଲେ ପୁନର୍ଜନ୍ମ ଯେଉଁଟାକି ଦେଲେ ପିତୃପୁରୁଷମାନେ ପାଇଲେ ତାଙ୍କର ମୁକ୍ତି ହେବା ସହିତ ପୁନର୍ଜନ୍ମ ହୁଏ ନାହିଁ। ଏଇଟା ହେଲା ଆଡ଼ପ ଅବଢ଼ାର ମେନ୍।
ପିତୃପୁରୁଷଙ୍କୁ ଏଥିରେ ଶ୍ରାଦ୍ଧ ଏବଂ ଯାହା ରହିଛି ଏ ଆଡ଼ପ ବେଦୀ ପାଖରେ କିନି
ଦିଆଯାଏ ଆଡ଼ପ ବେଦୀରେ ଶ୍ରାଦ୍ଧ ଦିଆଯାଏ ତାଙ୍କ ପିତୃପୁରୁଷଙ୍କୁ, ଏଇଟା ସମର୍ପଣ କରାଯାଏ। ସେଇଟା ହେଲା ମେନ୍ ଠାକୁରଙ୍କର।
ଆପଣ ହେଉଛନ୍ତି ଶ୍ରୀମନ୍ଦିରର ଜଣେ ବ୍ରାହ୍ମଣ, ଆପଣଙ୍କ ହାତରେ ପ୍ରଥମ ଅବଢ଼ା ଦେଖି ଆପଣ ପାଇବା କେତେ କଷ୍ଟ କଲେ?
ଆଜ୍ଞା। ପ୍ରଥମ ଅବଢ଼ା ଦେଖିବା ଆଜ୍ଞା, ବହୁତ କଷ୍ଟ। ଅପେକ୍ଷା କରିଛୁ 4ଟା, 12ଟା 1 ଭିତରେ ବାହାରିବା କଥା, କିନ୍ତୁ 4ଟା 4:30 ହେଇଗଲା। ତାଙ୍କ ପାଇଁ ଗୋଟେ ଅବଢ଼ା ଧରିକି ଆସିବି, ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲା ଆଜ୍ଞା।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଟିକେ ରୁହନ୍ତୁ ଏବଂ ପ୍ରଭୁଙ୍କର ଟିକେ ଆମେ ଟିକେ ଦେଖିବା ପାଇଁ ଚାହିଁବା। ଆପଣ ଏପଟେ ଦେଖନ୍ତୁ ଭାଇଙ୍କର ଏଇ ଯୋଉ ଖେଚୁଡ଼ି, ଇଏ ଖେଚୁଡ଼ି ଅନ୍ନ ଆପଣ ଏତେ ଗୋଟେ ନେଇକିରି ଆସୁଛନ୍ତି,
ମୋର ଫ୍ୟାମିଲି ଅଛନ୍ତି ତ, ସେଥିପାଇଁ ବହୁତ କଷ୍ଟ କରି, ବହୁତ ସକାଳୁ ଅପେକ୍ଷା କରି, ବହୁତ ମାନେ ଇଏରେ ଦର୍ଶନ କରିକି ଅବଢ଼ା ପାଇଁ ଅପେକ୍ଷା କରିଥିଲି। ତାପରେ ଏବେ ଅବଢ଼ା ଜଷ୍ଟ ମିଳିଲା ପରେ ଧରିକି ଦର୍ଶନ କରି ବାହାର କରି ଆସୁଛି।
କେତେ ଉତ୍ସାହିତ, କେତେ ଆନନ୍ଦିତ, ପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇବା ପାଇଁ କେତେ କଷ୍ଟ କରିଛନ୍ତି?
ବହୁତ ଆନନ୍ଦିତ, ଆଉ କଷ୍ଟ ବି କିଛି ଜଣାପଡ଼େନି, କାରଣ ଏ ଅବଢ଼ା ଖାଇଦେଲେ ମନ ତୃପ୍ତି ହେଇଯାଏ।
ନିଶ୍ଚିତ ଭାବରେ ଆମେ ଜଣେ ସେବକଙ୍କ ପାଖକୁ ଯିବା। ଏ ସେବକଙ୍କୁ ଆପଣ ସବୁବେଳେ ଆମର କ୍ୟାମେରା ସମ୍ମୁଖରେ ଦେଖିଥିବେ। ଏ ଯୋଉ ପ୍ରଭୁଙ୍କର ଏଇ ଯୋଉ ଖେଚୁଡ଼ି ନେଇ ଆପଣ ଆସିଛନ୍ତି, କେତେ ଅପେକ୍ଷା ଥିଲା ଆଡ଼ପ ଅବଢ଼ା ପାଇବା ପାଇଁ, ତା ଦେହରେ ପୁଣି ଖେଚୁଡ଼ି ଭୋଗ, କେତେ ଉତ୍ସାହିତ ଆପଣ?
ଉତ୍ସାହିତ ମାନେ ଉତ୍ସାହିତ ଆଜ୍ଞା। ଏଇ ଖେଚେଡ଼ି ଭୋଗ ପାଇଁକା ସକାଳ 9ଟାରୁ ଆମେ 10ଟାରୁ ଆମେ ଆଇଲୁଣୁ। ଡେରି ଟିକେ ମହାପ୍ରଭୁଙ୍କର ହେଇଗଲା ଏଇ ବର୍ଷ, ମହାପ୍ରଭୁଙ୍କ ଦୁନିଆ କାମ ଥିଲା, ତଥାପି ଲୋକ ଭକ୍ତମାନେ ଅନେଇଛନ୍ତି।
ଆପଣ ପ୍ରଭୁଙ୍କର କି ସେବକ ଅଟନ୍ତି କୁହନ୍ତୁ ଟିକେ ସମସ୍ତେ।
ମୁଁ ଆଜ୍ଞା ବଜନ୍ତ୍ରୀ ସେବା ତ ମହାପ୍ରଭୁ ମୋ 365 ଦିନ ସେବା ମୋର ବଜନ୍ତ୍ରୀ ସେବା। ମହାପ୍ରଭୁଙ୍କ ଆଗରେ ମୁଁ ବାଜା ବଜେଇକି ଆସେ।
ଏ ଆଡ଼ପ ଅବଢ଼ାରେ ଏତେ ମାହାତ୍ମ୍ୟ କ'ଣ?
ହଁ ଆଜ୍ଞା, ବର୍ଷକରେ ତ ସେଠି ତ 13 12 ମାସ ଖାଇଲେ, ଏଇ ଯେଉଁ 11 ଦିନ 9 ଦିନ ମାଉସୀ ମା ଆସନ୍ତି, ଆଜି ଯେଉଁ ପ୍ରଥମ ଯେଉଁ ମାଉସୀ ରୋଷେଇ କରିଥିବେ ମୋ ପୁଅ ପାଇଁକା, ସେଇ ଯେଉଁ ଆନନ୍ଦ ପାଇଁକା ଯେଉଁ ଅବଢ଼ାଟା ଆଜି ଖାଇବାକୁ, ଅବଢ଼ା ହେବେନି କି? ଆଜି ଯେଉଁ ଅବଢ଼ାଟା ତା ମୂଲ୍ୟ କିଛି ବାସନାଠୁ।
ଆଜି ଆପଣ ଦେଖନ୍ତୁ, ମୁଁ ଏଠି ଠିଆ ଅଛି, ଖାଲି ଅବଢ଼ାଟା ଧରିକି ଶାଗ ଟିକେ ଭଜା ଟିକେ ଧରିଛି, ଡାଲି ଫାଲି କିଛି ଆଣିନି। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ତା ମହକ, ତା ବାସନା, ତା କରୁଣା ନହେଲେ କିଛି ହେଇପାରିବନି ମହାପ୍ରଭୁଙ୍କର।
ନିଶ୍ଚିତ ଭାବରେ ନାକଚଣା ଦ୍ୱାରା ଏବେ ଅଭଡ଼ାର ମହମହ ବାସ୍ନାରେ ପୁରୀ ଉଠୁଛି।
ଆଜ୍ଞା, ଜୟ ଜଗନ୍ନାଥ,
ଏ ମାଆକୁ ଟିକେ ପଚାରିବା, ମା ବି ଏ ଅଭଡ଼ା ଧରି ଆସିଛନ୍ତି, କଣ କହିବେ, କେତେ ମନରେ ଉତ୍ସାହ,
ବହୁତ ଖୁସି ଭାବନା। ପ୍ରଭୁ ମୋ ଉପରେ ଏତେ ଦୟା କରିଛନ୍ତି, ମୁଁ ଜାଣିନଥିଲି ଦର୍ଶନ ହବ ବୋଲିକି, ମୁଁ ଜାଣିନଥିଲି। ପ୍ରଭୁ ଜାଣନ୍ତି ମତେ କେମିତି ଦର୍ଶନ କରିଛନ୍ତି। ପ୍ରଥମ ପ୍ରସାଦ ନେଇକି ମୁଁ ଯାଉଛି ଘରକୁ, ବହୁତ ଖୁସି ମୁଁ,
କଣ କହିବେ, ଅଭଡ଼ା ପାଇ କେତେ ଖୁସି ମନରେ?
ବହୁତ ଖୁସି, ବହୁତ ବହୁତ।
ଆପଣ ପ୍ରଥମ ଅଭଡ଼ା ଧରି ଆସିଛନ୍ତି,
ପ୍ରଥମ ଅବଢ଼ା ନେଇକି ମୁଁ ଆସିଛି, ବହୁତ ଖୁସି ମୁଁ। ପ୍ରଥମ ମୁଁ ଜାଣିନଥିଲି ମୁଁ ଅବଢ଼ା ନେଇକି ମୁଁ ପ୍ରସାଦ ପାଇବି ବୋଲିକି, ବସି ବସି ଠାକୁରଙ୍କୁ ଡାକିନି,
ଯାହା ଭାବିନଥିଲେ ତାହା ପ୍ରଭୁ ପୂରଣ କରିଦେଲେ।
ସବୁ ପୂରଣ କରିଦେଇଛନ୍ତି। ପ୍ରଭୁ ଜାଣନ୍ତି, ମୁଁ ଜାଣନ୍ତି କେମିତି ପ୍ରଭୁ ମୋର ଚମତ୍କାର କରିଦେନ୍ତି, ମୁଁ ଜାଣି, ପ୍ରଭୁ ଜାଣନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ମା, ଏ କ୍ୟା ଲେକେ ଆ ରହେ?
ନାଇଁ, ମୁଁ ଓଡ଼ିଆ।
ଓଡ଼ିଆ ଲୋକ, ଆପଣ କଣ ନେଇକି ସାଙ୍ଗରେ ଆସିଛନ୍ତି?
ହଁ,
ଆଡ଼ପ ଅବଢ଼ା, ଆଡ଼ପ ଡାଲମା ଟିକେ ଦେଖାନ୍ତୁ, ଟିକେ କୁହନ୍ତୁ, କେତେ ଆଶା ଥିଲା ଆପଣଙ୍କର ଆଡ଼ପ ଅବଢ଼ା
ଏଇଟା, ହଁ, ଏଇଟା ଡାଲମା। ଏଇଟା ଆଡ଼ପ, ଏଇଟା ଆଡ଼ପ।
ବହୁତ ଆଶା ଥିଲା ଆଜ୍ଞା, ବହୁତ
ପାଇବା ପାଇଁ?
ବହୁତ ଆଶା ଥିଲା।
ଆଶା ଥିଲା, ଆଶା ଜଗନ୍ନାଥ ପୂରଣ କରିଦେଲେ।
ତିନି ଚାରି।
ଏଇଟା ଡାଲମାଟା, ଏଇଟା ଆଜ୍ଞା ଡାଲମାଟା ଏଇଟା।
ଏଇଟା ଡାଲମାଟା।
ଏ କେତେ ଅପେକ୍ଷାରେ ଆପଣ
ବହୁତ ଅପେକ୍ଷା କରିଥିଲୁ ଆଜ୍ଞା। ଜଗନ୍ନାଥ ଏତେ ସୁନ୍ଦର ଭାବରେ ଆମକୁ ଡାକି ନେଲେ ଆଉ ଆମକୁ ବହୁତ ଦର୍ଶନ ଦେଲେ।
ଯୋଉ ବିଶ୍ୱାସରେ ଆସିଥିଲେ ସେ ବିଶ୍ୱାସ
ଆଉ ଓହୋ, କୁହନ୍ତୁନି କୁହନ୍ତୁନି ସେ ବିଷୟ। ଆଉ ବିଶ୍ୱାସ ପ୍ରଭୁ ସେ ଜଗନ୍ନାଥ ଭାବଗ୍ରାହୀ ପୁରା ସେ ଆଜ୍ଞା। ଆପଣ ତାକୁ ଯାହା ଚାହିଁବେ ସେ ସେୟା ଦେବ ଆପଣଙ୍କୁ, କେବେ ମନା କରିନି ସେ କାହାକୁ ଦେବାକୁ ଚାହିଁଛି ଆମକୁ।
କେବଳ ଟିକେ ଭାବରେ ଡାକିବା ଦରକାର।
ଓହୋ, କୁହନ୍ତୁନି ଆଜ୍ଞା। ମୁଁ ଆଜି ସକାଳୁ ମୋ ସ୍ତ୍ରୀ କହିଲା, ଏ ଗହଳିରେ ମୁଁ ଯାଇପାରିବିନି।
ଆପଣ ପୁରା ଭାବରେ ଡୁବି ଯାଇଛନ୍ତି,
ମୁଁ ଆରେ, ସେ ତମକୁ ନିମନ୍ତ୍ରଣ କରିଛନ୍ତି, ମୁଁ ଯାଇପାରିବନି? ଚାଲ, ତମକୁ ସୁନ୍ଦର ନେବେ, ଖାଇବା ପିଇବାକୁ ଦେବେ, ଦର୍ଶନ ଦେବେ, ତମେ ଆସିବ।
ଆଉ ସେଇଆ ହିଁ ହେଲା।
ସେୟା ହିଁ ହେଲା ଆଜ୍ଞା, ବହୁତ ବଢିଆ ହେଲା ଆଜ୍ଞା। ପ୍ରଥମ ଭୋଗ ଆମେ ଆଣିଲୁ ଆଜ୍ଞା ଜଗନ୍ନାଥଙ୍କର।
ନିଶ୍ଚିତ ଭାବରେ ଜଣେ ବୋଝିଆ ଆସିଛନ୍ତି, ଟିକେ ତାଙ୍କ ବୋଝ ଦେଖିବା, ଟିକେ କାଢନ୍ତୁ। କିଛି ନେଇନାହାନ୍ତି ତ ଆପଣ?
ଆଜ୍ଞା ଆଜ୍ଞା।
ନିଶ୍ଚିତ ଭାବରେ ଆପଣ କଣ କହିବେ, ଆପଣ ପ୍ରଭୁଙ୍କର ଏଇ ଯୋଉ ମହାପ୍ରସାଦ ଧରି ହାତରେ ଆସିଛନ୍ତି?
ଏଇଟା ପ୍ରସାଦ ଧରିକି ଆସିଛୁ, ସମସ୍ତଙ୍କୁ ଦେଇ ଟିକେ ଟିକେ ସମସ୍ତେ ପାଇବୁ। ହଁ, ଆଉ ଆଜି ବହୁତ ଭଲରେ ଦର୍ଶନ କଲୁ, ଅପେକ୍ଷାରେ ରହିଲୁ କିନ୍ତୁ ବଢ଼ିଆରେ ଦର୍ଶନ କଲୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ଭିଡ ନାକଚଣା ଦ୍ୱାର ପାଖରେ। ମା, ଆପଣ ହାତରେ ଧରିଛନ୍ତି, କଣ ଧରିଛନ୍ତି?
ମହାପ୍ରସାଦ।
ମହାପ୍ରସାଦ ଧରିଛନ୍ତି।
ହଁ,
କେତେ ଉତ୍ସାହିତ ଅଛନ୍ତି ଆପଣ ମହାପ୍ରସାଦ ପାଇଁ?
ବହୁତ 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 उत्साहित। ବର୍ଷକେ ଥରେ वो ये जो मंदिर गए थे हम, वो ब्राह्मण भी खिलाया और दक्षिणा भी दिया।
ହଁ,
और हमारा पितृपुरुष भी बहुत खुश हो गए हमारा पर, इसलिए महाप्रभु।
ଆଜି ପିତୃପୁରୁଷଙ୍କୁ ମହାପ୍ରସାଦ ଦେଲେ। ଆଜିର ଦିବସ ସବୁଠାରୁ ବେଶୀ ଗୁରୁତ୍ୱ।
हाँ हाँ, बहुत उत्साह, बहुत सुंदर दर्शन मिला।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ନାକଚଣା ଦ୍ୱାର, ଇଏ ହେଉଛି ନାକଚଣା ଦ୍ୱାର। ଏଇ ପଥ ଦେଇ ମହାପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରା ହେବ, ମହାପ୍ରଭୁ ଏଇ ପଥ ଦେଇ, ଏଇ ଗେଟ୍ ଦେଇ ଆସିବେ ବାହାରକୁ। ଏବଂ ଯେଉଁ ନବଦିନାତ୍ମକ ଯାତ୍ରାର ଯେଉଁ ଅନ୍ତିମ ରହିବ, ଅନ୍ତିମ ଦିବସ, ସେ ଅନ୍ତିମ ଦିବସ ବାହୁଡ଼ା ଯାତ୍ରା ଏଇ ଗେଟ୍ ପାଖରୁ ହିଁ ହେଇଥାଏ। ନିଶ୍ଚିତ ଆପଣ ଦେଖିପାରୁଥିବେ ଏ ଚିତ୍ର ହେଉଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର। ଦେଖନ୍ତୁ ମହାପ୍ରଭୁଙ୍କର କିଭଳି ଭାବରେ ମହାପ୍ରସାଦର ଆସୁଛି ହାଣ୍ଡି। ଏ ଦେଖନ୍ତୁ, ଖାଲି ବାହାରୁଛି, ମହମହ ବାସ୍ନା ସହିତ ବାମ୍ଫ ବି ବାହାରୁଛି। ଏ କଣ କୁଆଡେ ନେଇକି ଯାଉଛନ୍ତି?
ଆଜ୍ଞା, ଯାଉଛୁ।
କଣ କହିବେ, ଇଏ କଣ ନେଇକି ଯାଉଛନ୍ତି?
ଇଏ ସକାଳ ଧୂପ।
ଟିକେ ଦେଖାନ୍ତୁ, ଦେଖାନ୍ତୁ ଟିକେ, ଦେଖନ୍ତୁ, ଦେଖନ୍ତୁ,
ଆଜ୍ଞା ଦେଖୁନାହାନ୍ତି। ଆଜ୍ଞା ଦେଖନ୍ତୁ, ଇଏ ସକାଳ ଧୂପ ଯାଉଛି।
ଦେଖୁଛନ୍ତି କିଭଳି ଭାବେ ମହାପ୍ରଭୁଙ୍କର ମହାପ୍ରସାଦ, ଇଏ ଆଡ଼ପ ମହାପ୍ରସାଦ ନେଇ କିଭଳି ଭାବରେ ଯାଉଛନ୍ତି ଭକ୍ତମାନଙ୍କ ପାଇଁ। ଏବଂ ଏ ବୋଝିଆ ହେଉଛନ୍ତି ଶ୍ରୀମନ୍ଦିରର ବୋଝିଆ। ଏମାନେ ମହାପ୍ରଭୁଙ୍କର ଯେଉଁ ନେଇ ଆସୁଛନ୍ତି ଆଡ଼ପ ଅବଢ଼ା, ଆପଣ ଦେଖନ୍ତୁ ଲୋକଙ୍କ ମନରେ କି ଉତ୍ସାହ, କି ଆଗ୍ରହ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ପାଇ। ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଆଶା, କାରଣ ବର୍ଷ ତମାମର ଯେଉଁ ରହିଥାଏ ଦର୍ଶନ ପାଇଁ ଯେଉଁ ଅପେକ୍ଷା, ସେ ଦର୍ଶନ ମଧ୍ୟ କରିଛନ୍ତି ଏବଂ ତା ସହିତ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ମଧ୍ୟ ହାତରେ ଧରି ଆସୁଛନ୍ତି। ଆଡ଼ପ ଅବଢ଼ା କୋଟି ଜନ୍ମର ପୁଣ୍ୟ ଥିଲେ ମହାପ୍ରଭୁଙ୍କର ଏ ଜନ୍ମ ବେଦୀର ଅବଢ଼ା।
ବିଲକୁଲ, ଏବେ ବି ଆପଣ ଗହଳି ଦେଖୁଛନ୍ତି ଏବଂ ଆଡ଼ପ ଅବଢ଼ା ଟିକେ ପାଇ କେତେ ଖୁସି, ମନର କଥାକୁ ବୁଝିଲା ଭଳି। ସେଥିପାଇଁ ତ କୁହାଯାଏ କାଳ ଠାକୁର ସମସ୍ତଙ୍କ କଥା ବୁଝିଥାଏ। ପ୍ରତିକ୍ରିୟା ମଧ୍ୟ ଭକ୍ତଙ୍କର ନେଉଥିଲେ ଚିତ୍ତରଞ୍ଜନ। ଆପଣ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।